ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ମୃତ ମହିଳାଙ୍କ ପି ଦୀପାଙ୍କ ଭଉଣୀ ହେଉଛନ୍ତି ଏହି ହତ୍ୟା ଘଟଣାର ମାଷ୍ଟରମାଇଣ୍ଡ। ଦୀପାଙ୍କ ଭଉଣୀ ସହ ମୋଟ 7 ଜଣଙ୍କୁ ବାନ୍ଧିଛି ପୋଲିସ। ଗତ 11 ତାରିଖରେ ଚାନ୍ଦିପୋଷ ଥାନା କୁମ୍ଭାରକେଲା ବ୍ରିଜ ତଳୁ ମିଳିଥିଲା ପି ଦୀପାଙ୍କ ମୃତଦେହ। ତାର 2 ଦିନ ପରେ ଅର୍ଥାତ୍ 14 ତାରିଖରେ ସୁନ୍ଦରଗଡ଼ କୁତ୍ରା ଥାନା ଗୋମାଡ଼ିରୁ ଉଦ୍ଧାର ହୋଇଥିଲା ରାଉରକେଲାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ବିନୋଦ ଦାରୁଆଙ୍କ ମୃତଦେହ। ଦୁଇଟି ଯାକ ହତ୍ୟାକାଣ୍ଡ ସୁପରିକଳ୍ପିତ ବୋଲି ପୋଲିସ ଜାଣିବା ପରେ ଅଭିଯୁକ୍ତଙ୍କୁ ଧରିବାକୁ ଆରମ୍ଭ କରିଥିଲା ଅପରେସନ। ଆଉ ମୃତ ମହିଳା ପି ଦୀପାଙ୍କ ଭଉଣୀ ରାଧା ସ୍ୱାଇଁ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବୋଲି ଜାଣିବାକୁ ପାଇଥିଲା ପୋଲିସ। ରାଧା ସ୍ୱାଇଁଙ୍କ ସମେତ 7 ଜଣଙ୍କୁ ପୋଲିସ ଗିରଫ କରିଛି।
पुलिस पूरा दोनों एसपी और एडिशनल एसपी के नेतृत्व में जो टीम थी समस्ते मिलकर के और एक टीम को जो वाइटल क्लूज अच्छी वो सबको रिकवर कराई और जो ये विषय रे जितने भी डिटेल इन्वेस्टिगेशन कराई, अन्यान्य भी और भी जो जरूरत पड़िबो से अनुसार रे हमें करवा पाए निर्देश दिया है एसपी साहब के द्वारा, दोनों एसपी के द्वारा और तांका आज पुलिस फॉरवर्ड करूची।